ରଥଯାତ୍ରା କେଉଁ ସହରରେ ସବୁଠାରୁ ପ୍ରସିଦ୍ଧ? Option A Cuttack, option B Bhubaneswar, option C Puri ଏବଂ ଅପସନ୍ ଡି ସମ୍ବଲପୁର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଜଗନ୍ନାଥଙ୍କ ରଥର ନାମ କ'ଣ? Option A Taladhwaja, option B Darpadalan, option C Nandighosh ଏବଂ ଅପସନ୍ ଡି ଗରୁଡ଼ଧ୍ୱଜ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କର ରଥର ନାମ କ'ଣ? Option A Nandighosh, option B Taladhwaja, option C Darpadalan ଏବଂ ଅପସନ୍ ଡି ପଦ୍ମଧ୍ୱଜ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ତାଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? Option A Darpadalan, option B Nandighosh, option C Taladhwaja ଏବଂ ଅପସନ୍ ଡି ବିଜୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦର୍ପଦଳନ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥରେ କେତୋଟି ଚକ ଥାଏ? ଅପସନ୍ ଏ 14, ଅପସନ୍ ବି 16, ଅପସନ୍ ସି 18 ଏବଂ ଅପସନ୍ ଡି 20। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 16। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥରେ କେତୋଟି ଚକ ଥାଏ? ଅପସନ୍ ଏ 12, ଅପସନ୍ ବି 14, ଅପସନ୍ ସି 16 ଏବଂ ଅପସନ୍ ଡି 18। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 14। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥରେ କେତୋଟି ଚକ ଥାଏ? Option A 10, option B 12, option C 14 ଏବଂ ଅପସନ୍ ଡି 16। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 12। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ପରେ ତିନି ଠାକୁର କେଉଁ ମନ୍ଦିରକୁ ଯାଆନ୍ତି? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ଗୁଣ୍ଡିଚା ମନ୍ଦିର, ଅପସନ୍ ସି କୋଣାର୍କ ଏବଂ ଅପସନ୍ ଡି ସାକ୍ଷୀଗୋପାଳ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗୁଣ୍ଡିଚା ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାରେ ରଥକୁ କିଏ ଝାଡ଼ୁ ଲଗାନ୍ତି? ଅପସନ୍ ଏ ମୁଖ୍ୟ ପୂଜକ, ଅପସନ୍ ବି ଗଜପତି ମହାରାଜ, ଅପସନ୍ ସି ଦଇତାପତି ଏବଂ ଅପସନ୍ ଡି ସେବାୟତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗଜପତି ମହାରାଜ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାରେ ଗଜପତି ଝାଡ଼ୁ ଲଗାଇବା ନୀତିକୁ କ'ଣ କୁହାଯାଏ? ଅପସନ୍ ଏ ସ୍ନାନ ପୂର୍ଣ୍ଣିମା, ଅପସନ୍ ବି ଛେରା ପହଁରା, ଅପସନ୍ ସି ବାହୁଡ଼ା ଏବଂ ଅପସନ୍ ଡି ସୁନାବେଶ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଛେରା ପହଁରା। ପରବର୍ତ୍ତୀ ପ୍ରଶ୍ନ, ବାହୁଡ଼ା ଯାତ୍ରା କ'ଣ? ଅପସନ୍ ଏ ରଥ ତିଆରି, ଅପସନ୍ ବି ଫେରିବା ଯାତ୍ରା, ଅପସନ୍ ସି ସ୍ନାନ ଯାତ୍ରା ଏବଂ ଅପସନ୍ ଡି ନବକଳେବର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଫେରିବା ଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ସୁନାବେଶ କେଉଁ ଦିନ ହୁଏ? ଅପସନ୍ ଏ ସ୍ନାନ ପୂର୍ଣ୍ଣିମା, ଅପସନ୍ ବି ବାହୁଡ଼ା ପରେ ଏକାଦଶୀରେ, ଅପସନ୍ ସି ରଥଯାତ୍ରା ଦିନ ଏବଂ ଅପସନ୍ ଡି ନୀଳାଦ୍ରି ବିଜେ ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାହୁଡ଼ା ପରେ ଏକାଦଶୀରେ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ, ଅପସନ୍ ବି ଜ୍ୟେଷ୍ଠ, ଅପସନ୍ ସି ଆଷାଢ଼ ଏବଂ ଅପସନ୍ ଡି ଶ୍ରାବଣ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଆଷାଢ଼। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କୁ କେଉଁ ନାମରେ ମଧ୍ୟ ଜଣାଯାଏ? ଅପସନ୍ ଏ ନୀଳମାଧବ, ଅପସନ୍ ବି ମହାଦେବ, ଅପସନ୍ ସି ଗଣେଶ ଏବଂ ଅପସନ୍ ଡି ସୂର୍ଯ୍ୟ।
ଠିକ୍ ଉତ୍ତର ହେଲା ଅପସନ୍ ଏ ନୀଳମାଧବ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାର ଶେଷ ନୀତି କ'ଣ? ଅପସନ୍ ଏ ସୁନାବେଶ, ଅପସନ୍ ବି ନୀଳାଦ୍ରି ବିଜେ, ଅପସନ୍ ସି ବାହୁଡ଼ା ଏବଂ ଅପସନ୍ ଡି ସ୍ନାନ ଯାତ୍ରା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନୀଳାଦ୍ରି ବିଜେ।